କୋରାପୁଟ କୋଡିଙ୍ଗାମାଳି ଖଣିରୁ ଗ୍ରାମ ସଭାର ବିନା ଅନୁମତିରେ କରାଯାଇଥିବା ଖଣି ନିଲାମ ବାତିଲ ଦାବି। ବକ୍ସାଇଟ୍ ଚୋରା ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। କୋଡିଙ୍ଗାମାଳିରୁ ମୈତ୍ରୀ କମ୍ପାନୀ ଦ୍ୱାରା ରାଜ୍ୟ ବାହାରକୁ ବକ୍ସାଇଟ୍ ପରିବହନ କରାଯାଉଛି। ଏଥିପାଇଁ ଅନୁମତି ଅଛି କି ବୋଲି ପ୍ରଶ୍ନ ଉଠୁଛି। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର କୋରାପୁଟର ପ୍ରାକୃତିକ ସମ୍ପଦ ଶେଷ ହୋଇଯିବ ଓ ହଜାର ହଜାର ଆଦିବାସୀ ଦଳିତ ପରିବାର ଜୀବିକା ହରାଇବେ ବୋଲି ଆୟୋଜିତ ସଭାରେ କୁହାଯାଇଛି। ତେଣୁ ସରକାର ତୁରନ୍ତ ଏ ଖଣି ଲିଜ୍ଗୁଡ଼ିକୁ ପ୍ରତ୍ୟାହାର କରି କୋରାପୁଟ ଜିଲ୍ଲାର ପ୍ରାକୃତିକ ସମ୍ପଦ ସୁରକ୍ଷିତ ରଖିବାକୁ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲାର ବଡ଼ ସମ୍ପଦ ଦେଓମାଳି ତୁରନ୍ତ ଜଙ୍ଗଲ ବିଭାଗର ଅନ୍ତର୍ଭୁକ୍ତ କରିବାକୁ ଦାବି କରାଯାଇଛି।
ଉତ୍କର୍ଷ ଓଡ଼ିଶା ନାଁରେ, ପ୍ରବାସୀ ଭାରତୀୟ ସମାବେଶ ନାଁରେ ଯେଉଁଭଳି ଭାବରେ ବିକାଶ କଥା କୁହାଯାଉଛି, ତାହାର ମୂଳ ହେଉଛି ଯେ ବଡ଼ ବଡ଼ କମ୍ପାନୀକୁ ଡାକୁଛନ୍ତି ଓଡ଼ିଶାର ଯେଉଁ ଖଣିଜ ସମ୍ପଦକୁ ଟେକି ଦେବା ପାଇଁ। ଆଉ ଯେଉଁ ଓଡ଼ିଶାର ଖଣିଜ ସମ୍ପଦ ଆସନ୍ତା 5000 ବର୍ଷ ପର୍ଯ୍ୟନ୍ତ ରହିବା ଦରକାର, ତା ଉପରେ ଆମର ପରିବେଶ ନିର୍ଭର, କୃଷି ବି ନିର୍ଭର, ଯେଉଁ ନଦୀ ନାଳ ସବୁ ଅଛି ତା ଉପରେ ନିର୍ଭର। ତେଣୁ ତାକୁ ଯଦି ସାରି ଦେଇକରି ଓଡ଼ିଶା ସରକାର ଚାହୁଁଛନ୍ତି ଯେ ବିକାଶ କରିବା ପାଇଁ, ସେଇଟା ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଓ ଓଡ଼ିଶାର ଆଦିବାସୀ ଦଳିତ ଚାଷୀମାନଙ୍କ ବିରୁଦ୍ଧରେ। ସେଇଥିପାଇଁ ଆମେ ଚାହୁଁଛୁ ଆଜି ଆପଣଙ୍କ ଜରିଆରେ ଯେ କୋରାପୁଟ ଜିଲ୍ଲାରେ ଯେଉଁ ରିସୋର୍ସେସ୍ ଅଛି, ଯେତିକି ନଷ୍ଟ ହେଲାଣି, ଯେତିକି ଆପଣଙ୍କର ବିକାଶ ନାଁରେ ନିଆଗଲାଣି, ତାକୁ ଆଉ ଅଧିକା ନଷ୍ଟ କରନ୍ତୁ ନାହିଁ କି କେଉଁ କମ୍ପାନୀକି ଦିଅନ୍ତୁ ନାହିଁ।